ୟୁଏଫଆଇ ହେଉଛି, ୟୁଏଫଆଇର ଫୁଲ୍ ଫର୍ମ କ'ଣ? Universal flashing interface. ମାନେ ୟୁନିଭର୍ସାଲ ମାନେ ଏଥିରେ ମ୍ୟାକ୍ସିମମ୍ କାମ ହେଇପାରିବ, ସବୁକିଛି କାମ ହେଇପାରିବ, ୟୁନିଭର୍ସାଲ ଫ୍ଲାସିଂ ହେଇପାରିବ ଇଣ୍ଟରଫେସ୍ ୟୁଏଫଆଇ। ତ ମାର୍କେଟରେ ଏବେ ୟୁଏଫଆଇ ହିଁ ଫାଷ୍ଟ। ଆମେ ଯେତେବେଳେ ଇଏମ୍ଏମ୍ସି ପ୍ରୋଗ୍ରାମିଂ କରିବା, ଫାଷ୍ଟ ଆମେ ୟୁଏଫଆଇ ହିଁ କିଣିବା, ୟୁଏଫଆଇ। ତ ୟୁଏଫଆଇଟାକୁ ଯଦି ଆମେ କହିବା, ୟୁଏଫଆଇ ହେଉଛି ଆମର କ'ଣ? Dead boot repair box. Dead boot, dead boot କ'ଣ? Dead boot repair box, dead boot repair box. Dead boot ମାନେ ଯେତେବେଳେ ଆମେ ଫ୍ଲାସିଂ କରୁଛେ, ଅଲଗା ଫ୍ଲାସ୍ ଫାଇଲ୍ ଚଢ଼େଇ ଦେଲେ କିମ୍ବା ଲକ୍ ଖୋଲୁଛନ୍ତି, ମଝିରୁ କଟିଗଲା, ତ ସେଠି କ'ଣ ଡେଡ଼୍ ହେଇଯିବ ଫୋନ୍। ତ ସେଇଟା ହେଲା ଡେଡ଼୍ ବୁଟ୍। ଡେଡ଼୍ ମାନେ ଟୋଟାଲ୍ ବୁଟ୍ ନେବନି, total no boot, total boot ହେବନି, ତ ସେଇଟା ଡେଡ଼୍ ବୁଟ୍ ରିପେୟାର ବକ୍ସ। ୟୁଏଫଆଇକୁ ଆମେ କହିବା ଡେଡ଼୍ ବୁଟ୍ ରିପେୟାର ବକ୍ସ। ତ ୟୁଏଫଆଇ ଫୁଲ୍ ଫର୍ମ ହେଲା ୟୁନିଭର୍ସାଲ ଫ୍ଲାସିଂ ଇଣ୍ଟରଫେସ୍। ତ ୟୁଏଫଆଇ ଯେତେବେଳେ ସାଇଟ୍ ଆମେ ଖୋଲି ଦେଉଛନ୍ତି, ତ ୟୁଏଫଆଇର ମେନ୍ ଯେଉଁ ବକ୍ସଟା ଦେଖିବା ପାଇଁ ଏଇ ଟାଇପ୍ର, ମେନ୍ ଯେଉଁ ବକ୍ସଟା ଦେଖିବା ପାଇଁ ଏଇ ଟାଇପ୍ର। ତା ଦେହରେ ଆମର କ'ଣ ରହୁଛି? ଦୁଇଟା ସକେଟ୍ ରହୁଛି। ଏଇଟା ଯଦି ୟୁଏଫଆଇ ଦେଖିବା, ସାଇଡ଼୍ରେ କ'ଣ ପଡ଼ୁଛି? ସିମ୍ ପଡ଼ୁଛି, ସାଇଡ଼୍ରେ ସିମ୍ ପଡ଼ୁଛି। ତ ଆମର ଯେତିକି ବି ଡଙ୍ଗଲ ସବୁ ଆଣୁଛନ୍ତି, ୟୁଏଫଆଇ ହଉ, ଇଜି ଜେଟାକ୍ ହଉ, ଏଠି କିଏ କାଢ଼ି ସାରିଲାଣି ସିମ୍ଟାକୁ, ୟୁଏଫଆଇ ହଉ, ଇଜି ଜେଟାକ୍ ହଉ, ମିପି ହଉ, ତ ସେଥିରେ ଗୋଟେ ସିମ୍ ପଡ଼ୁଛି। ତ ସିମ୍ଟା ହିଁ ପଇସା, ନହେଲେ ସିମ୍କି ଛାଡ଼ିଦେଲେ ୟାର ଭ୍ୟାଲୁ ମାନେ କ'ଣ କିଛି ନାହିଁ, ୟାର ଭ୍ୟାଲୁ କିଛି ନାହିଁ। ମେନ୍ ହେଉଛି ସିମ୍,
ଆମେ ଯୋଉ ସିମ୍ ୟୁଜ୍ କରୁଛୁ, ସେଇ ସିମ୍ ନା ସେ ଅଲଗା?
ୟାର ଅଲଗା ସିମ୍ ହେଲା। ତ ଏଇଟା ଆମର ହେଉଛି କ'ଣ? ଡେଡ୍ ବୁଟ୍ ରିପେୟାର ବକ୍ସ। ଏଥିରେ ସିମ୍ ପଡ଼ୁଛି, ସେ ସିମ୍ଟା ହେଲା ମେନ୍ ଜିନିଷ। ପ୍ଲସ୍ ଏଠି ଡିସି ପାଇଁ 5 ଭୋଲ୍ଟ କ'ଣ ସପ୍ଲାଇ ପାଇଁ ଦେଇଛି ଗୋଟେ ଡିସି ପାଇଁ। ଆଉ ୟୁଏସ୍ବି ଇନ୍ ଏଇପଟେ ହିଁ ଦେଇକି ଆମେ କ'ଣ କରିବା? ଏଇ କେବୁଲ୍ ଲଗେଇବା। କେଉଁ କେବୁଲ୍? ଏଇଟା କ'ଣ ପ୍ରିଣ୍ଟର କେବୁଲ୍ ବି କହନ୍ତି। ତ ପ୍ରିଣ୍ଟର କେବୁଲ୍ ଏଇଠି ଲଗେଇବା। ତାପରେ ଯଦି ତଳକୁ ଯିବା, ତଳେ ଅକ୍ସ କେବୁଲ୍ ଦେଇଛି ଏଗୁଡ଼ା। ଏଇଟା ଆମର କ'ଣ ପାଇଁ ହେବ ନା ଆମେ ଲ୍ୟାନ୍ ବି ଲଗେଇ ପାରିବା। ଲ୍ୟାନ୍ ଜାଣିଥିବ, ଲ୍ୟାନ୍ ବି ଲଗେଇ ପାରିବା। ତ ଏଇପଟେ ହିଁ ଆମର କ'ଣ ଲଗାନ୍ତି ସେଇଟା, ଯେଉଁଟା ଆମର ଆଡାପ୍ଟର, ଏଇ ଆଡାପ୍ଟର ଏଇପଟେ ଲଗେଇବା। ତାପରେ ଯଦି ଯିବା, ଉପରେ ଗୋଟେ ହଷ୍ଟ ଅଛି, ମାନେ ଯଦି ଆମର ୟୁଏସ୍ବି ଦରକାର, ଆମର ଯଦି ୟୁଏସ୍ବି ଦରକାର, କ'ଣ ୟୁଏସ୍ବି ଧର ଆମେ କ'ଣ କରୁଛନ୍ତି, ଏକ୍ସଟର୍ନାଲ୍ ୟୁଏସ୍ବି ଦରକାର, ଆମ ପୋର୍ଟରେ ଜାଗା ନାହିଁ, ଆମେ ଏଇପଟେ ଲଗେଇକି ଫୋନ୍କୁ ବି ସପ୍ଲାଇ ଦେଇପାରିବା। ତାପରେ ଏଥିରେ କ'ଣ ଅଛି? ଏଇଟା ହେଉଛି ଆଡାପ୍ଟର, ଏଇଟା ହେଉଛି ଆଡାପ୍ଟର, ଏଇଟା ହେଉଛି ଆଡାପ୍ଟର। ଆଡାପ୍ଟର କ'ଣ ନା ଆମର ଇଏମ୍ଏମ୍ସିର ସାଇଜ୍ ସବୁ ଅଛି, ଇଏମ୍ଏମ୍ସିର ସାଇଜ୍ ସବୁ ଅଛି, ଇଏମ୍ଏମ୍ସିର ସାଇଜ୍ ଅଛି। କ'ଣ eMMC size? eMMC BGA 221, BGA 221, BGA 221 ମାନେ କ'ଣ ନା ଆମେ ଯେଉଁ ମାକ୍ସିମମ୍ ଫୋନ୍ ସବୁ ରିପେୟାର କରିଛନ୍ତି, ଆମେ ଇଏମ୍ଏମ୍ସି ଖୋଲିଛନ୍ତି, ତ ସବୁ ଗୁଡ଼ା ହେଲା କ'ଣ BGA 221। ଏଇଟା ହେଲା କ'ଣ ଏତିକି 221ଟା ବଲ୍ ଅଛି। ଏଇଟା ହେଉଛି 221ଟା ବଲ୍ ଅଛି। ଆଉ ତାର ଡାଟା ସିଟ୍ ହେଲା ଏଇଆ, କେଉଁଠି କ'ଣ ଲାଗିବ ହେଲା। ଆମେ ଯେତେବେଳେ ISP ଲଗାଉଛନ୍ତି, ତାକୁ କ'ଣ ଏକ୍ସଟର୍ନାଲ୍ ସପ୍ଲାଇ ଦେଉଛନ୍ତି ବାହାରୁ ହେଲା। ତ ଇଏ ତାର ଡାଟା ସିଟ୍। BGA 221 ଆମେ ବହୁତ ଦେଖିଛନ୍ତି। ତ ଏଠି ଯଦି ଦେଖିବା ତାର ସାଇଜ୍ ଗୁଡ଼ା ସବୁ ଇଏମ୍ଏମ୍ସିର ସାଇଜ୍ ରହୁଛି। ମୁଁ ଖୋଲିକି ବି ଆଗରୁ ଦେଖେଇବି, ଆଗକୁ ଦେଖେଇବି। ତ କେଉଁ ସାଇଜ୍ ଏଇ ବକ୍ସରେ ପଡ଼ିବ, ସେଇ ଅନୁସାରେ ଆମେ ପକେଇ ପାରିବା। ତ ଅଲଗା ଅଲଗା ସାଇଜ୍ର ରହୁଛି। ଏଇଟା ହେଉଛି ISP adapter. ISP adapter ମାନେ ଆମର ଧର ଆମେ ଇଏମ୍ଏମ୍ସି ନ ଖୋଲିକି ଆକୁ ବି ହେଲ୍ଥ ରିପେୟାର କରିବା, ଧର ଇଏମ୍ଏମ୍ସି ଖୋଲିବାନି, ଡେଡ୍ ବୁଟ୍ ରିପେୟାର କରିବା, ତ ଆମେ ISP ଲଗେଇକି ଜମ୍ପର ମାରି କରିପାରିବା। କ'ଣ? Data 0, CMD, clock, ground, VCC, VCCQ। 1 2 3 4 jumper ମାରିଦେବ, VCC, VCCQ data cable ଲଗେଇଦେବ। ତ ସେଇ ଡାଟା କେବୁଲ୍ ଆମର ଏଇଠି ହଷ୍ଟରେ ଲଗେଇଦେବ। ହଷ୍ଟ କିଏ ହଷ୍ଟିଂ କରିବ, ହୋଷ୍ଟିଂ କରିବ, ତ ଏଇଠୁ ଆମେ ଡାଟା କେବୁଲ୍ ଲଗେଇଦେବା।
ଡାଟା କେବୁଲ ଚେକ୍ କରିବା ମୋବାଇଲ ଗେଞ୍ଜିବା।
ହଁ, ମୋବାଇଲରେ ଗେଞ୍ଜିବା। VCC, VCCQ ଆମେ ଲଗେଇବାନି।
ଏଟା କୋଡ୍ ବନେଇବା।
ହଁ, ଭିସିସି ନା ପୋର୍ଟ କିଛି ବନେଇବନି ଡାଇରେକ୍ଟ। ସିଏ ପୋର୍ଟ ବନେଇବା ଦରକାର ନାହିଁ। ଆମେ ଇଏ ଇଏମ୍ଏମ୍ସି ଲଗେଇଲେ ପରା।
ଜାଣିକି ଥିଲା ଅଟୋମେଟିକ୍
ସାର୍, ସେ ପିଲାର ଯୋଉଟା ହେଇଥିଲା ତ ସେଇ ଭିଡ଼ିଓଟା।
ହଁ। ଓକେ, ତାପରେ ଏଇଟା କ'ଣ ସ୍ପିଡ଼ ପାଇଁ ଏଇଟା ଦେଇଛି। ଏଇଟା କେହି ୟୁଜ୍ କରନ୍ତିନି। ଧର ଆମେ କୌଣସି ଗୋଟେ ସ୍ପିଡ଼ ଟ୍ରାନ୍ସଫର୍ କରୁଛନ୍ତି, କ'ଣ ସ୍ପିଡ଼ ଗୋଟେ କରିବା, କ'ଣ କୌଣସି ଗୋଟେ ବଡ଼ ଫାଇଲ୍ ଅଛି, ତାକୁ ସ୍ପିଡ଼ କରିବା ପାଇଁ ଆମେ ଲଗେଇବାକୁ ପଡ଼ିବ। ଏଇଟାକୁ କ'ଣ ଲଗେଇବାକୁ ପଡ଼ିବ? ଏପଟେ ଲଗେଇବାକୁ ପଡ଼ିବ, ଏଇଟାକୁ ଏପଟେ ଲଗେଇବାକୁ ପଡ଼ିବ। ହେଲା, ଏଇଟା CSS ଲେଖା ହେଇଛି। ଏଇଟା ସ୍ପିଡ଼ ପାଇଁ, ଆମ ଡାଟା ଟ୍ରାନ୍ସଫର୍ ପାଇଁ ଏଇଟା ୟୁଜ୍ ହେଉଛି।
ଆଉ ଏଇଠି ଦେଖେଇଛି।
ଏଠି ଦେଖେଇଛି, ହେଲା, ଏଠି ଦେଖେଇଛି ନା କ'ଣ ବଲ୍ର ସବୁ ସାଇଜ୍।
ଏଇଟା କ'ଣ?
ତାକୁ ବି ସାର୍ ଜୁମ୍ କରିହେବ ବୋଧେ?
ହଁ, ନାଇଁ, ଫାଟିଯିବ। ହେଲା, ତ ଏଠି ଏତିକି ଏତିକି ଇଏମ୍ଏମ୍ସି ଆମେ ଯେଉଁଟା ମାକ୍ସିମମ୍ ୟୁଜ୍ ହେଉଛି BGA 221, 254, ହେଲା, ତାପରେ 154। ଆଉ ଗୋଟେ ଅଛି ଆଡ଼ପ୍ଟର ନା ସେଠି, ଆଉ ଗୋଟେ ଆଡ଼ପ୍ଟର ନେଇ ଆସିଲ। ତ ଏଇଭଳିଆ ଆମର ସବୁ ସାଇଜ୍ ଅଛି। ଆମର ଯେଉଁଟା ଧରିବ ଏଥିରେ ଆମେ ସେଇଭଳିଆ ମ୍ୟାଚ୍ କରିକି ଏଇଟା ଖପେଇବା। ତାପରେ କ'ଣ କରିବା, ଏଠି ଇଏ କରିପାରିବା।
ସେଠି କି ମାନେ ଇଏମସି?
ଆମକୁ କେତେଟା ଆଡାପ୍ଟର ସାର୍ ମିଳିବ? ଗୋଟିଏ ଆଡାପ୍ଟର ତ?
ଦୁଇଟା ଦେବ।
ଦୁଇଟା ଦଉଛି?
ହଁ।
ଦୁଇଟା ଆଡାପ୍ଟର, ଗୋଟେ UFI box.
ଏଇଟା ଯେତେବେଳେ କିଣିବା ଆମେ ଏ ଦୁଇଟା ଦେବନି, ଏ ଦୁଇଟା ଆମକୁ ଦେଇନି।
ଏଇ ଦିଟା ସାର୍ ଦବ? ସାର୍ କେମିତିଆ ଦବ?
ଏଟା କ'ଣ ପାଇଁ ଦେଇଛି ଜାଣିଛ? କ'ଣ ପାଇଁ ଦେଇଛି? ଏଟା ଦେଇଛି optional, sold separately, not include the package. ଧର ଆମେ ବୋର୍ଡ଼ରେ ଯେମିତି ଆଇସି ରିବଲିଂ ପକାଇ ଦେଉଛନ୍ତି, ଏଥିରେ ପକାଇଦେବା, ଗେଞ୍ଜିଦେବା, ହେଲା। ତ ସେଥିପାଇଁ ଦେଇଛି, ଚିତ୍ର ଦେଇଛି ଏଠି, ହେଲା। ବାକି ଏଇଟା ହେଉଛି କ'ଣ, ଏଇଟା ଆମର ଯେଉଁ ଟିଭି ରେଡ଼ିଓ ସବୁ ଆସୁଛି, ତାର ବି ଆମର ଡ୍ରୋନ୍ ତାର ବି ହେଇପାରିବ, ଲ୍ୟାପଟପ୍ର ସବୁର ହେଇପାରିବ ଏଥିରେ, ହେଲା। ଯେତେବେଳେ ଆମେ UFI କିଣିବା, ଆମକୁ କ'ଣ କ'ଣ ଦେବ ସିଏ? ଗୋଟେ କେବୁଲଟେ ଦେବ, ମେନ୍ ୟୁନିଟ୍ ଆଉ ଦୁଇଟା ସକେଟ୍ ଦେବ। ତ ଗୋଟେ ସକେଟ୍ରେ କ'ଣ ଅଛି? 169, 186, ଯେଉଁଟାକି ବହୁତ କମ୍ ଆସେ। ବାକି ଆଉ ଗୋଟେ ସକେଟ୍ରେ ଅଛି କ'ଣ? 221, 254, ଭିଜିଏର 221, 254। ଭିଜିଏର ଫୁଲ୍ ଫର୍ମ କ'ଣ ଜାଣିଛ?
ଏଇ ଯୋଉ ଦିଟା ସାର୍ ଦେଖଉଛେ ଯୋଉ ଆଡାପ୍ଟର, ସେଇ ଆଡାପ୍ଟର ନୁହଁ, ଅଲଗା ଅଲଗା?
ଆଁ?
ଯୋଉ ଅଇନା ଯୋଉ ଆଡାପ୍ଟର ଦେଖେଇଲେ ସେ ଫଟୋରେ, ସେ ଆଡାପ୍ଟର ମିଳିବନି?
ସେ ଆଡାପ୍ଟର।
ସେଇ ଆଡାପ୍ଟର ଦିଟା ନା ଅଲଗା ଅଲଗା?
ସେଇ ଆଡାପ୍ଟର ପରା, ସେଇ ଆଡାପ୍ଟର। ଆର ଯଦି କଷ୍ଟ ଆମେ କହିବା, ମାର୍କେଟରେ କଷ୍ଟ ଥିଲା ହେଉଛି ଆର କେତେ? 16,000 ଥିଲା, 16,000 ଥିଲା। ଏବେ ସେଇଟା ବଢ଼ିକି ଲକଡାଉନ୍ ହେଇଯାଇଥିଲା କେତେ, 23 ସମଥିଙ୍ଗ ହେଇଥିଲା, 25 ହେଇଥିଲା। ଆଉ ଏବେ ବୋଧେ ସେ 22 ନା କେମିତି ମିଳୁଛି, 22,000। ଆଉ ଏଥିରେ କେବଳ eMMC ହେଇପାରିବ, ଏଥିରେ କେବଳ eMMC ହେଇପାରିବ। UFS ପାଇଁ ଆମକୁ ଏକ୍ସଟ୍ରା ଗୋଟେ, eMMC ପାଇଁ ଆମକୁ ଗୋଟେ ଏକ୍ସଟ୍ରା ସକେଟ୍ ନେବାକୁ ପଡ଼ିବ। ତ ଦେଖିବା ଏଠି ପ୍ରଡ଼କ୍ଟ ଦେଇଛି କି। UFI ଡଙ୍ଗଲ ବି ଆର ଗୋଟେ ରହୁଛି। ଡଙ୍ଗଲର କଷ୍ଟ 7,000 ଟଙ୍କା ଆସିବ, କେବଳ ଆଣ୍ଡ୍ରଏଡ଼୍ ଟୁଲ୍ ଆସିବ ୟା ଭିତରେ। ପ୍ରଡ଼କ୍ଟ ଯିବା, ୟୁଏଫଆଇର UFS ପ୍ରୋଗ୍ରାମିଂ।
ଏଇଟା ରଖିଲେ, ଏଇଟା ରଖିଲେ।
ଏଇଟା ହେଉଛି ଏଇଟା କେବଳ eMMC, UFS ପାଇଁ ଆମକୁ ଗୋଟେ ଏକ୍ସଟ୍ରା କିଣିବାକୁ ପଡ଼ିବ। ଏହାର କଷ୍ଟ ଯଦି କହିବା, ସେଇ 17 ନା 18,000 ଅଛି ଏକ୍ସଟ୍ରା, ହେଲା।
ଏଥିରେ କ'ଣ ଅଛି ସବୁ?
ଏଥିରେ UFS ପାଇଁ ଗୋଟେ ରହୁଛି eMMC, ଗୋଟେ ରହୁଛି UFS। Okay, ତ ଏଇଟା ଆମର UFS ପାଇଁ, ବୁଝିହେଲା? ଏଇଟା ଆମର UFS ପାଇଁ। କିନ୍ତୁ ମାର୍କେଟରେ ଇଏ ଟୋଟାଲ ଘଟିଆ। ଆକୁ ମାନେ ଜଲ୍ଦିରେ ଇଏ ଲଞ୍ଚ କରିଦେଲେ, କିନ୍ତୁ ଏତେ ଭଲ କାମ କରୁନି। ସେଥିପାଇଁ ଇଜି ଜେଟାକ୍, ମିପି, ଇଜି ଜେଟାକ୍ ତ ଏବେ ମାର୍କେଟରେ ମିଳୁନି। ଇଜି ଜେଟାର କଷ୍ଟ ବି ହାଇ ଅଛି, ବ୍ଲାକ୍ରେ ବିକ୍ରି ହେଉଛି। କାରଣ ଆମର ଯେଉଁ ଯୁଦ୍ଧ ଚାଲିଥିଲା, କ'ଣ ସେଇଟା ଇଏ
ୟୁକ୍ରେନ୍।
ୟୁକ୍ରେନରେ ତାର ହେଡ଼୍ ଅଫିସ୍, ସିଏ ଆଉ ଖୋଲି ପାରୁନାହାନ୍ତି ସେଠି ତାଙ୍କର, ଆଉ ସେଥିପାଇଁ ବ୍ଲାକ୍ ହେଉଛି। ଚଲ, ଇଜି ଜେଟାକ୍ ଏବେ ମିଳୁନି ମାର୍କେଟରେ। ଏବେ ଯଦି ବି ମିଳୁଛି କାହା ପାଖରେ, 60, 55 ବ୍ଲାକ୍ରେ ମିଳୁଛି। ନହେଲେ ଏବେ ମିପି ଚାଲିଛି 65।
ଯେତେ ଲଞ୍ଚ ହେଲା ତା ଦାମ କେତେ ଥିଲା?
16,000।
ଇଜିଟା।
ହଁ, ଦୁଇଟାକ ସମାନ ପ୍ରାଇସ୍ ଥିଲା। ଓକେ, ତ ଏଇଟା ଆମର UFS adapter. ଏଇଟା ଆମର ଏତେ ଭଲ ତାର ରେସ୍ପନ୍ସ ନାହିଁ।
ସାର୍, ଡଙ୍ଗଲଟା ଦେଖେଇଲେ, ଡଙ୍ଗଲ ସବୁ କାମ କ'ଣ?
ଡଙ୍ଗଲଟାରେ କାମ ହେଲା କେବଳ ତୁମେ ଆଣ୍ଡ୍ରଏଡ଼ UMT ଡଙ୍ଗଲ ଯାହା ସେ ସେଇଆ, ତାଠୁ ଟିକେ ଅପଗ୍ରେଡ଼, ସେ ଫ୍ଲାସିଂ କରିପାରିବ। ଓକେ, ତ ଏଠି ଯଦି ଆମେ ଡାଉନଲୋଡ଼ କରିବା, ଏଠି ଆମେ କ'ଣ କରିବା? ଡାଉନଲୋଡ଼ ମାରିବା, ତାର ସଫ୍ଟୱେୟାରଟା ଆମେ ଡାଉନଲୋଡ଼ କରିବା। ତ ସଫ୍ଟୱେୟାର ଆମେ ଡାଉନଲୋଡ଼ କରିସାରିଛନ୍ତି।
ସଫ୍ଟୱେର୍ ଆମେ ଡାଉନଲୋଡ଼ କରିସାରିଛନ୍ତି। ତ ଯେକୌଣସି ସଫ୍ଟୱେର୍ କାମ କରିବା ପାଇଁ ମୁଁ କ'ଣ କହିଥିଲି? ଫାଷ୍ଟ ଆଣ୍ଟିଭାଇରସ୍ ଡିଜେବଲ୍ କରିବାକୁ ପଡ଼ିବ।
ଆଗ ଆଣ୍ଟିଭାଇରସ୍ ଅଫ୍ କରିବାକୁ।
ତ ଆଣ୍ଟିଭାଇରସ୍କୁ ଆମକୁ ଡିଜେବଲ୍ କରିବା ପାଇଁ ପଡ଼ିବ। ହଁ,
ଏନାବଲ କଲେ ଲୋଡ ହବନି।
ଆଣ୍ଟିଭାଇରସ୍ ଆମ ଫୋନ୍ ସଫ୍ଟୱେର୍ କାମ ପାଇଁ ଆମକୁ ଆଣ୍ଟିଭାଇରସ୍ ଦରକାର ନାହିଁ। ତ ଆଣ୍ଟିଭାଇରସ୍ ଖାଇ ସେ ଦେଇଛି, ସେଥିପାଇଁ ଆମକୁ ଆଉ ଥରେ ଇନଷ୍ଟଲ୍ କରିବାକୁ ପଡ଼ୁଛି। ଆଣ୍ଟିଭାଇରସ୍ ଖାଇଦେଲାଣି, ହେଲା।
Real time protection.
ଏତେ ସ୍ଲୋ କ'ଣ ହେଇଗଲା? ରିଷ୍ଟାର୍ଟ କରିବାକୁ ପଡ଼ିବ। ଓକେ, ତ ଏବେ ଆମକୁ ଓପନ୍ ଫୋଲ୍ଡର ଆଉ ୟୁଏଫଆଇର ସେଟଅପ୍ ଆମକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ୟୁଏଫଆଇର ସେଟଅପ୍ ଇନଷ୍ଟଲ୍ କରୁ କରୁ ଆମକୁ ଲାଗିପାରେ କେତେ? 15 ମିନିଟ୍ ଭଳିଆ ଲାଗିପାରେ। ଦେଖ, ଓକେ, ଏଟା ତ ତୁମକୁ ଦେଖା ହେଇଥିଲା। ଇଏ ଜିପ୍ ହେଇକି ଅଛି, ତାକୁ ଆମେ କ'ଣ କରିବାକୁ ପଡ଼ିବ? ଅନଜିପ୍ କରିବାକୁ ପଡ଼ିବ। ମୁଁ ରିଷ୍ଟାର୍ଟ କରିଦେବି ଲ୍ୟାପଟପ୍ଟାକୁ। ଏକ୍ସଟ୍ରାକ୍ଟ ଫାଇଲ୍, ଓକେ, ଏଇଟା ହେଉଛି ଏକ୍ସଟ୍ରାକ୍ଟ ହେଇଗଲା, ୟୁଏଫଆଇ ସେଟଅପ୍ ହେଇଗଲା। ଆର ୟୁଏଫଆଇର ସେଟଅପ୍ ଆକୁ ଇନଷ୍ଟଲ୍ କରିବା। ନୂଆ ଇନଷ୍ଟଲ୍ କରିବ ମାନେ ତୁମକୁ କେତେ ସମୟ ଲାଗିବ? 15 ମିନିଟ୍ ଭଳିଆ ଲାଗିଯିବ। ଏଠି ଦେଖ, ଇଏମଏମସି ଏଠି ଖାଇସାରିଲାଣି, ହେଲା। ଦେଖ, ଯେତେବେଳେ ମୁଁ ଏଟାକୁ କ'ଣ କଲି, ୟୁଏଫଆଇ ଲଗେଇଲି, ସେ ଲେଖୁଛି ନୋ ୟୁଏଫଆଇ ଡିଭାଇସ୍ ଡିଟେକ୍ଟ। ମୋ ପାଖରେ ଏବେ ସଫ୍ଟୱେର୍ ଖାଲି ଅଛି, ହାର୍ଡ଼ୱେର୍ ନାହିଁ। ତ ମୁଁ ଯେତେବେଳେ ହାର୍ଡ଼ୱେର୍ ଲଗେଇବି, ତାହେଲେ ମୋତେ ସେଠି ଆସିଯିବ ୟୁଏଫଆଇର, ସିଏ ଲେଖିଦେବ, ହଁ, "Please connect UEFI box, please connect UEFI box."
ସେ କହୁଛି ଦୋକାନ ଉପରେ।
ହଁ, ରିକ୍ୱାୟାର୍ଡ ଡ୍ରାଇଭର କଣ୍ଟିନ୍ୟୁ। ତ ଆମେ ୟୁଏଫଆଇ ବକ୍ସ ଲଗେଇବା, ତାପରେ କ'ଣ ଷ୍ଟାଟସ୍ ହେଉଛି ଦେଖିବା। ୟୁଏଫଆଇ ବକ୍ସ ମୁଁ ଏବେ ଲଗେଇଲି।
ଏବେ ନେକ୍ସଟ ମାରିଲେ।
ଏବେ ନେକ୍ସଟ ମାରିକି ଦେଖିବା। ସେ ଦେଖେଇଦେଲା ତୁମ ପାଖରେ କ'ଣ ଅଛି, ୟୁଏଫଆଇ ବକ୍ସ ଅଛି ନା ୟୁଏଫଆଇ ଡଙ୍ଗଲ ଅଛି। ଆମ ପାଖରେ ବକ୍ସ ଅଛି। ତ ୟୁଏଫଆଇ ବକ୍ସ ଆଉ ୟୁଏଫଆଇ ଡଙ୍ଗଲ ଭିତରେ କ'ଣ ନା, ୟୁଏଫଆଇ ବକ୍ସରେ, ୟୁଏଫଆଇ ଡଙ୍ଗଲରେ ସେ କ'ଣ ଦେବ? ୟୁଏଫଆଇ ଆଣ୍ଡ୍ରଏଡ଼ ଟୁଲ୍ ଦେବ। ୟୁଏଫଆଇର କେବଳ ଆଣ୍ଡ୍ରଏଡ଼ ଟୁଲ୍। ଆଣ୍ଡ୍ରଏଡ଼ ଟୁଲ୍ କାହିଁ? ଆଣ୍ଡ୍ରଏଡ଼ ଟୁଲ୍ ହେଇଠି ହେଲା। ୟୁଏଫଆଇର ଆଣ୍ଡ୍ରଏଡ଼ ଟୁଲ୍ ଦେବ ଏଇଟା। କିନ୍ତୁ ୟୁଏଫଆଇ ବକ୍ସରେ ଆମକୁ ତିନିଟାକ ସେଟଅପ୍ ମିଳିବ। ଏଠି ନେକ୍ସଟ ମାରିବା। ତ ଏତିକି ମୋ ପାଖରେ ଇନଷ୍ଟଲ୍ ହେଇଯାଇଛି, ସେଥିପାଇଁ କ'ଣ ହେଇଛି, ଟିକ୍ ଚିହ୍ନ ଆସୁନି। ତ ମୁଁ ଏବେ କ'ଣ ମାରିବି? ନେକ୍ସଟ ମାରିଦେବି। ହେଇଗଲା, ବହୁତ ଜଲ୍ଦି ହେଇଗଲା। କାହିଁକି ନା ଆମର ଇନଷ୍ଟଲ୍ ହେଇକି ଥିଲା, ଖାଲି ତାର ସର୍ଟକଟ୍ଟା କାଟି ଯାଇଥିଲା, ହେଲା, କିଛି ଇଏ କଟି ଯାଇଥିଲା। ସେ ଲେଖୁଛି "Launch UEFI eMMC tool." Okay, ତ ମୁଁ ଯଦି ଦେଖିବି ମୋତେ କେତେଟା ମିଳିଲା, କେତେଟା ମିଳିଲା? ଏଠି ଗୋଟେ ମିଳିଲା। ମୁଁ ଯେତେବେଳେ ଇନଷ୍ଟଲ୍ କଲି, ମୋତେ କେତେଟା ଫାଇଲ୍ ମିଳିଲା, ସରି, କେତେଟା ସର୍ଟକଟ୍ କି ମିଳିଲା, ସର୍ଟକଟ୍ ଇଏ କ'ଣ ସେଇଟା ଫାଇଲ୍। ହଁ, ଗୋଟେ ଇଏମଏମସି ଟୁଲ୍ ବକ୍ସ, ଗୋଟେ ୟୁଏଫଆଇ ଚିପ୍ ପ୍ରୋଗ୍ରାମ, ଗୋଟେ ୟୁଏଫଆଇ ୟୁଏଫଏସ୍ ଟୁଲ୍ ବକ୍ସ, ଆଉ ଗୋଟେ ହେଲା କ'ଣ, ୟୁଏଫଆଇ ଆଣ୍ଡ୍ରଏଡ଼ ଟୁଲ୍ ବକ୍ସ। ମୋତେ କେଉଁଟା ଦରକାର? ମୋତେ ଦରକାର ଆଣ୍ଡ୍ରଏଡ଼ ଦରକାର ଆଉ ଇଏମଏମସି ଦରକାର। ଏଗୁଡ଼ା ଟିଭି ରେଡ଼ିଓ ବାଲାଙ୍କର ଦରକାର କିମ୍ବା ଲାପଟପ୍ ଯେଉଁମାନେ କରୁଛନ୍ତି, ଏଇଟା ଆମର ଦରକାର ନାହିଁ। ୟୁଏଫଏସ୍ ଆମକୁ ପାଖରେ ନାହିଁ।
ତ ଆମେ କ'ଣ କରିବା? ଏତିକି ଆମକୁ ଦରକାର। ତ ଆମ ସେ ଫାଷ୍ଟ ଲେଖିଦେଲା UEFI eMMC tool box, ଯେଉଁଟା ଆମର ମେନ୍ ଇମ୍ପୋର୍ଟାଣ୍ଟ। ଓପନ୍ କରିବା ପାଇଁ ମାଗୁଛି ସିଏ। ତ ଓପନ୍ କରିକି ଦେଖିବା। ଯେତେବେଳେ ମୁଁ ଓପନ୍ କଲି, ଦେଖ, ଲାଇଟ୍ଟା ଜଳିଲା, ଏଠି ଲାଇଟ୍ଟା ବ୍ଲିଙ୍କ ହେଉଥିଲା। ଓକେ, ଖୋଲିଗଲା, ୟୁଏଫଆଇର ସେଟଅପ୍ ଖୋଲିଗଲା। ସେ ଲେଖୁଛି ଇଏମ୍ଏମ୍ସିର ବ୍ୟାକଅପ୍ ଡାଇରେକ୍ଟାରୀ ସେଟ୍ ହେଇନି, ତୁମେ ସେଟ୍ କରିବାକୁ ଚାହୁଁଛ କି? କ୍ୟାନସଲ୍ ମାରିଦିଅ ଗୁଡ଼ା ହେଲା। ଚଲ, ଏଠି ଆମେ ଯେତେବେଳେ ଦେଖିଲେ ଇଣ୍ଟରଫେସ୍ ଅପଡେଟ୍ ପଳେଇ ଆସିଲାଣି। କ'ଣ ଲେଖୁଛି? Update available. ଚଲ, ଆମେ ଅପଡେଟ୍ କରିବାନି, ପରେ କରିବା। ହଁ, ଓକେ। ତ ମୋତେ ହଁ, ଅପଡେଟ୍, ହଁ।
ଅପଡେଟ୍ ନୁହଁ ସାର୍, ଲାଟେଷ୍ଟ ନୂଆ ନୂଆ।
ଆଉ ୟୁଏଫଆଇଟା ହେଉଛି ୱାନ୍ ଟାଇମ୍ ପେମେଣ୍ଟ ହେଲା।
ଗୋଟିଏ ଥର ହବ ଲାଇଫ୍ ଟାଇମ୍।
ଇଏମ୍ଏମ୍ସି ବର୍ଷକୁ ବର୍ଷ ରିଚାର୍ଜ କରିବାକୁ ପଡ଼ିବ। ହଁ, ୱାନ୍ ଟାଇମ୍ ପେମେଣ୍ଟ କଲ ହେଲା।
ଲାଇଫ୍ ଟାଇମ୍ ପାଇଁ।
ଯେତେବେଳେ ଇଏମ୍ଏମ୍ସିର ସେଟଅପ୍ ଖୋଲିଦେଲେ, ଏଇଟା ଆମକୁ ଇଏମ୍ଏମ୍ସିର ସେଟଅପ୍ ମିଳିଗଲା। ଇଏମ୍ଏମ୍ସିର ୟୁଏଫଆଇ ଇଏମ୍ଏମ୍ସିର ଟୋଟାଲ୍ ସେଟଅପ୍ ମୋତେ ମିଳିଗଲା। ତ ଫାଷ୍ଟ ଆମକୁ କ'ଣ ଦରକାର? ଇଏ ଆମକୁ ସବୁର ଟ୍ୟାବ୍ କ୍ଲିୟରାନ୍ସ କଲା ବେଳକୁ ତୁମ ମୁଣ୍ଡରେ ବି ବସିବନି।
ଗୋଟେ ଆଣିବି, ଗୋଟେ ନହେଲେ ଗୋଟେ ଏମଏମସିଟା ଆଣିବି, ପ୍ରୋଗ୍ରାମିଂ କରିବା।
ଓକେ, ତ ସବୁର ତୁମର ଯଦି ଟ୍ୟାବ୍ କ୍ଲିୟରାନ୍ସ ହେବ, ତୁମ ମୁଣ୍ଡରେ ପଶିବ ନାହିଁ। ତ ସେଠି ଆମେ ସର୍ଟକଟ୍ରେ ଯିବା। ତ ଏଠି ଦେଇଛି, ଏଇଟା ଆମ ଇମେଲ୍ ଆଡ୍ରେସ୍ ଅଛି। ଏଠି ଦେଇଛି ପ୍ରୋଗ୍ରାମକୁ ଆମେ ଯାଇଛେ। ପ୍ରୋଗ୍ରାମରେ ଆମେ ସିମ୍ପଲି କ'ଣ କରିବା? ଆମର ଏଇଟା ଡାଟା କେବୁଲ୍ କ'ଣ ଇଏମ୍ଏମ୍ସି ପକାଇବା, କିମ୍ବା ଯଦି ଆମେ ଆଇଏସ୍ପି କରୁଛେ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆଇଏସ୍ପି ଆଡପ୍ଟର ଦେଇକି କନେକ୍ଟ କରିବାକୁ ପଡ଼ିବ। ଆଇଏସ୍ପି ଆଡପ୍ଟର ଆଉ data 0, CMD, clock, ground, VCC, VCC। ମୋତେ ଏତିକି ଜମ୍ପର ମାରିବାକୁ ପଡ଼ିବ। 1, 2, 3, 4, 5, 6, ଛଅଟା ମୋତେ ଜମ୍ପର ମାରିବାକୁ ପଡ଼ିବ। ମୁଁ କେମିତି ଜାଣିବି ମୋର କେଉଁଠି ଜମ୍ପର ମାରିବି? ସିଧା ଗୁଗୁଲର ସାହାରା ନେବି କିମ୍ବା ସ୍କିମାଟିକ୍ ଦରକାର। ସ୍କିମାଟିକ୍ରେ ଭିସିସି, ଭିସିସି କ୍ୟୁ, ଭିସିସି ଆଉ ଭିସିସି କ୍ୟୁ, ଭିସିସି ଆଉ ଭିସିସି କ୍ୟୁ। ତ ଏଇ ଦୁଇଟା ଆମର କ'ଣ ହେଲା? Voltage line. ଏଇ ଦୁଇଟା ହେଲା ଆମର ଭୋଲ୍ଟେଜ୍ ଲାଇନ୍। ତ ଏଇ ଦୁଇଟାକୁ ଆମେ କ'ଣ କରିବା? ଡାଟା କେବୁଲ୍ କନେକ୍ଟ କରିଦେବା। ଏଇ ଦୁଇଟା ଡାଟା କେବୁଲ୍ କନେକ୍ଟ କରିଦେବା। ତାପରେ ଇଏ ଯେଉଁ ରହିଲା ଚାରିଟା, ଆକୁ ଆମେ ଜମ୍ପର ମାରିଦେବା। ଯେତେବେଳେ ଆମେ ଆଇଏସ୍ପି ଲଗାଉଛନ୍ତି, ତ ଏଠି ଡାଇରେକ୍ଟ ଇଏମ୍ଏମ୍ସି ଆଇଏସ୍ପି କ୍ଲିକ୍ କରିଦେବା, ହେଲା। ନହେଲେ ଏଠି ଯଦି ଅନଟିକ୍ କରିକି ଆମେ ଆଇଡେଣ୍ଟି କରିବା, ତାହେଲେ ଆମର କାମ ହେବ ନାହିଁ, ବୁଝିଗଲା? ତାପରେ ଏଠି କ'ଣ ସିଏ ଅଟୋମେଟିକ୍ ଦେଇଦେଇଛି। ଭିସିସି ମାନେ ଜାଣିଛ କେତେ ଭୋଲ୍ଟେଜ୍ ମିଳିବ? ଇଏମ୍ଏମ୍ସି ଯେଉଁ ଭୋଲ୍ଟେଜ୍ ମିଳିବ 2.8, 1.8, 1.2, VCC, VCC Q। ତ ଭିସିସି, ଭିସିସି କ୍ୟୁ ଅଟୋମେଟିକ୍ ଦେଇଛି, କ୍ଲକ୍ ଅଟୋ ଦେଇଛି, ବସ୍ ସ୍ପିଡ଼ ଅଟୋ ଦେଇଛି। ତ ଆମର ସବୁବେଳେ ଭିସିସିଟା ଅଧିକ ରହିବ, ଭିସିସି କ୍ୟୁଟା କମ୍ ରହିବ, ସେ ବାଇ ଡିଫଲ୍ଟ ନେଇଯିବ, ହେଲା। ବାକି କ୍ଲକ୍ ସ୍ପିଡ଼ ତୁମର ଯେତେବେଳେ ଇଏମ୍ଏମ୍ସି ହେଲ୍ଥ ଇସ୍ୟୁ ଥିବ, ତାହେଲେ କ୍ଲକ୍ ସ୍ପିଡ଼ ତୁମେ କ'ଣ କରିବ? କମେଇ ଦେବ, ହେଲା, 24 ରଖିବ, ତାପରେ ଆଇଡେଣ୍ଟି କରିବ।
ଡାଇରେକ୍ଟ ଯୋଉ ଇଏମଏମସି ଲେଖା ହେଇଛି, ଯୋଉ ଆଇଏସପି କରିବି, ତ ତା ଦେହରେ କେବୁଲ ଯାହାହେଲେ ଖୋଜିବାକୁ ପଡ଼ିବ।
ହଁ। ହଁ, ଆଇଏସ୍ପି କଲେ ଡାଟା କେବୁଲ୍ ୟାକୁ ପାଞ୍ଚଟା କେତେ ଛଅଟା ମାରିଦେବ, ନହେଲେ ଚାରିଟା ମାରିକି ଆଉ ଡାଟା କେବୁଲ୍ ଭିସିସି, ଭିସିସି ପାଇଁ ଡାଟା କେବୁଲ୍ ଲଗେଇଦେବ।
ନାଇଁ, ଯଦି ଛଅଟା ମାରିବେ, ଯଦି ଛଅଟା ନ ମାରିଲେ ଚାରିଟା କେବୁଲ ଦେଲେ।
ହଁ, ହେଲା। ତ ଓକେ, ଯେତେବେଳେ ଆଇଏସ୍ପି ଲଗେଇବା, ଏଠି ଆଇଏସ୍ପି କ୍ଲିକ୍ ମାରିବା। ତ ଆମ ପାଖରେ ଯଦି ଆଇଏସ୍ପି ଲଗେଇବାନି, ଆମେ ଇ କାଢ଼ି ଦେଇଛନ୍ତି, ଆମେ କ'ଣ କରୁଛନ୍ତି, କାଢ଼ି ଦେଇଛନ୍ତି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ?
ଆଜ୍ଞା।
ଇଏମ୍ଏମ୍ସି ଏଥିରେ ଲଗେଇବା ପାଇଁ ପଡ଼ିବ। ତ ମୁଁ ଏଠି କ'ଣ କଲି? ଲଗେଇ ଦେଇଛି। ଯଦି ଭଲ ଥିବ ଦେଖେଇବ, ଯଦି ଖରାପ ଥିବ ଦେଖେଇବନି। ତ ଆମ ପାଖରେ ୟୁଏଫଆଇ ବି ଅଛି, ଇଜିଜେଟ୍ ବି ରହିବା ଦରକାର, ମିପି ବି ରହିବା ଦରକାର। କାହିଁକି ଦରକାର ନା, ବେଳେବେଳେ କ'ଣ ହୁଏ, ଗୋଟେ ଥରେ କାମ କରେନି, ଡିଟେକ୍ଟ କରେନି। ତ ସେଥିପାଇଁ ଆମେ ଅଲଗା ଥରେ ଟ୍ରାଏ କରିବା, ବୁଝିହେଉଛି? ତ ୟୁଏଫଆଇର କଷ୍ଟ ଯଦି କହିବା 20 କି 21 ସମଥିଙ୍ଗ। ଆଉ ଇଜିଜେଟା କଷ୍ଟ ତ ଭାଇ ହାତ ମାରି ହେବନି, 50, 55, 60 ହେଲା।
ତାକୁ ଦେଲେ ବି ସେଇ ଏକା।
ଆଉ ମିପିର କଷ୍ଟ ଏବେ ମିପି ନେଇ ଆସିବ, ମିପି 65 ପଳେଇ ଆସିବ, ହେଲା। ଆଉ ଏଇ ଯେଉଁ ଆଡପ୍ଟର ଗୁଡ଼ା, ଏଇ ଯେଉଁ ୟୁଏଫଆଇ ଯେଉଁ ଆଡପ୍ଟର ଦେଇଛି, ଏଇ ଯେଉଁ ଧଳା ଆଡପ୍ଟର, ସେଗୁଡ଼ାକ ଭଲ କାମ କରେନି। ସେଥିପାଇଁ ଆମକୁ ଗୋଟେ ମିଳୁଛି କ'ଣ, ଆଉ ଗୋଟେ କିଣିବାକୁ ପଡ଼ିବ। 10,000 ଟଙ୍କା ଦେଇକି ଗୋଟେ ସକେଟ୍ କିଣିବାକୁ ପଡ଼ିବ। କ'ଣ ସେ ସକେଟ୍ର ନା କ'ଣ? ଏଇଟା ଆମର କ'ଣ ନା ସେଇଟା ହେଲା। ତ ଆମକୁ ଏଇ ଆଇସି ଫ୍ରେଣ୍ଡ ଆଣିବା ପାଇଁ ପଡ଼ିବ ଏଇଟା ହେଲା। ତ ଏଇଟା ଆମର ୟୁଏଫଆଇ ବକ୍ସ ମେନ୍, କିନ୍ତୁ ସକେଟ୍ ଦେଉଛି ଫ୍ରି, ତ ସେଥିପାଇଁ ଆମକୁ ଏଇ ଆଇସି ଫ୍ରେଣ୍ଡ ଆଣିବାକୁ ପଡ଼ିବ। ଆଇସି ଫ୍ରେଣ୍ଡ ହେଲା, ଆଇସି ଫ୍ରେଣ୍ଡ ଇଜି ଜେଟାକୁ ରେଡ୍ ଏଡ଼ିସନ୍। ଏ ଆର ବକ୍ସ ଥିଲା, ଆର କ୍ୟାବିନେଟ୍ ଥିଲା, ଏଇଭଳିଆ ଆଇସି ଫ୍ରେଣ୍ଡ। ଏହାର କଷ୍ଟ ବୋଧେ 10,000 ନା କେତେ ଆସୁଛି।
କେତେ ଲାଗିପାରିବ?
ହଁ, ଲାଗିପାରିବ। ମେନ୍ ରହିବ ଏଇଟା, ଆଉ ଏଇଟା ଯେତେବେଳେ କାମ କରିବନି, କାରଣ ସବୁ ହେ ଦେଖ ଲାଗିଛି, ଦେଖୁଛ? ୟୁଏଫଆଇ ବକ୍ସରେ ଏଇଟା ଲାଗିଛି, ଦେଖୁଛ ତ? ତ ତୁମକୁ ଦେଖିକି ଏରା ଲାଗିବନି ଶଳା କ'ଣ ମୁଁ ଏତେ ଇନଭେଷ୍ଟ କରିବି। ତ ସେଥିପାଇଁ ମାର୍କେଟରେ ଫୋନ୍ ରିପେୟାରିଂ ପାଇଁ ଲକ୍ଷେ ଦେଢ଼ ଲକ୍ଷ
ଏଇଟା କଲେ ପ୍ରାୟତଃ ସବୁ ହବ।
କିଛି ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଆମେ ଯେଉଁ ହେଲ୍ଥ ରିପେୟାର କରିବା ସେ ସାଡ଼େ ଆଗକୁ ଯିବା ହେଲା, ଏତିକି ଇନଭେଷ୍ଟ କରିବାକୁ ପଡ଼ିବ।
ପାୱାରଟା କରିବା ଦରକାର।
ଚଲ, ଓକେ। ତ ଯେତେବେଳେ ଆମର ଡିଟେକ୍ଟ କରିବନି, ଆମେ ଅଲଗା ଆଡାପ୍ଟର ଲଗେଇବା, ନହେଲେ ଇଜି ଜେଟାକ୍ ନହେଲେ ମିପି ଆମକୁ ଇଏ କରିବାକୁ ପଡ଼ିବ। ତାପରେ କ'ଣ କରିବାକୁ ପଡ଼ିବ? ସିମ୍ପଲି ମୁଁ କ'ଣ କରିବି? ଆଇଡେଣ୍ଟି କରିବି। ତ ଯେତେବେଳେ ଆଇଡେଣ୍ଟି କଲି, ସେ କ'ଣ ହେଲା? ଯେତେବେଳେ ଆଇଡେଣ୍ଟି କଲି, ଆମକୁ ନା ଏଇ ଯେଉଁ ଡିଟେଲ୍ସ ଦେଖିଲା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଦେଖ, ଭିସିସି ଅଧିକ ଅଛି, ଭିସିସି କ୍ୟୁ କମ୍ ଅଛି। ବିଟି ଅଟୋ ବିଟି ନେଇ 8 ବିଟ୍ରେ ଗଲା ବିଟ୍। ତାପରେ access mode, sector mode, card ହେଲା ଆମର ଏଇଟା କେଉଁ ସାଇଜ୍? ଏଇଟା କାର୍ଡ଼ ହେଲା ବିଜିଏ ସାଇଜ୍ କେଉଁଠି ଲେଖା ହେଇଛି? ସାଇଜ୍ ଦୂରକୁ ଦେଖିଲେ ଦେଖାଯିବ। ହେଉଛି ସାମସଙ୍ଗର ଏଇଟା ପ୍ରଡ଼କ୍ଟ ନେମ୍, ତାର ସିରିଏଲ୍ ନମ୍ବର, ମ୍ୟାନୁଫ୍ୟାକ୍ଚରିଂ ଡେଟ୍।